ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ। ଡିପ୍ ବୋରୱେଲରେ ପଡ଼ିଗଲେ ବୃଦ୍ଧା। ବୃଦ୍ଧା ଜଣକ ବୋରୱେଲର 20 ଫୁଟ ତଳେ ଥିବା ଜଣାପଡ଼ିଛି। ଖବର ପାଇ ସୋନପୁର ଓ ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୃଦ୍ଧା ଜଣକ ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର ଗାଁର ଦୁଃଖୀ ନେଗି। ଗତକାଲି ବୃଦ୍ଧା ଜଣକ ଝିଅ ଘର କଇଁଫୁଲ ଗାଁକୁ ଆସିଥିଲେ। ରାତିରେ ଝିଅ ଘର ବାଡ଼ିପଟେ ଏକ ବୋରୱେଲରେ ପଡ଼ିଯାଇଥିଲେ। ବୋରୱେଲଟି ନୂଆ କରି ଖୋଳାଯାଇଥିବା ବେଳେ ପ୍ରାୟ 20 ଫୁଟ ଅଧିକ ଓସାରିଆ ଥିଲା। ବୃଦ୍ଧଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ବୋରୱେଲ ଭିତରକୁ ଅକ୍ସିଜେନ୍ ଦିଆଯାଇଛି। ଜେସିବି ମେସିନ୍ ଡକାଯାଇ ମହିଳାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଜେସିବି ମାଧ୍ୟମରେ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ ଘଟିଛି। ଡିପ୍ ବୋରୱେଲରେ ପଡ଼ିଗଲେ ବୃଦ୍ଧା। ବୃଦ୍ଧା ଜଣକ ବୋରୱେଲର 20 ଫୁଟ ତଳେ ଥିବା ଜଣାପଡ଼ିଛି। ଖବର ପାଇ ସୋନପୁର ଏବଂ ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ବର୍ଡରରେ ପଡ଼ିଥିବା ଦୁଃଖୀ ନେଗି ଗ୍ରାମ ହେଉଛି ଗୋବିନ୍ଦପୁର। ତାର ଝିଅ ଘର ରହୁଥିଲା କସୁରପାରରେ। ସେ ଇଛାନ କଇଁଫୁଲ ଏରିଆ ଗୋଟେ ବୋରିଂରେ ପଡ଼ିଯାଇଛି ଆର୍ ସେଟା ଉଦ୍ଧାର କରିବା ପାଇଁ ପ୍ରଶାସନ ଜାରି ରଖିଛି। କେମିତି କରି ଭଲ ଭାବେ ସେ ତାର ଜୀବଟା ବଞ୍ଚିଥିଲେ ଭଲ ଲାଗ୍ବା, ସେଥିଲାଗି ବହୁତ ପରିଶ୍ରମ ଏଇଟା ଜାରି କରି ସବୁ ପ୍ରଶାସନ, ସବୁ ବ୍ୟକ୍ତିମାନେ ଭଲ ଭାବେ ତାର ଉଦ୍ଧାର କରିବା ଚେଷ୍ଟା କରୁଛନ୍ତି।
ଗତକାଲି ଉପରବେଳା ଦୁଃଖୀ ନେଗି ଜଣେ 70 ବର୍ଷର ଲେଡ଼ି କାଲି ଘାସ କାଟିବାକୁ ଆସିଥିଲେ ଗୋବିନ୍ଦପୁର ଗାଁର। ସେଇଠି ଘାସ କାଟିବାକୁ ଆସିଥିଲେ। ଏଇଟା ଜଷ୍ଟ ଆମର ବୁଡାରୁ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ପାଖରେ ହିଁ। ଏବଂ ଏଠି ଗୋଟେ ବୋରୱେଲ୍, ପୁରୁଣା ବୋରୱେଲ୍ ରହିଛି, ଯେଉଁଟାକି ଏବାଣ୍ଡନ ହେଇକି ପଡ଼ିଥିଲା। ତାକୁ କିଏ ବି ଜାଣିନାହାନ୍ତି ଏବଂ ଯାହାଫଳରେ ସେ ଘାସ କାଟୁଥିଲେ, ହଠାତ୍ ତା ଭିତରେ ସେ ଗଳି ପଡ଼ିଲେ। ଏବଂ କାଲି ସେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ପାଇନାହାନ୍ତି, ଆଜି ସକାଳୁ ଲୋକେଟ୍ କରାଗଲା ଯେ ସେ ଏ ଭିତରେ ପଡ଼ିଯାଇଛନ୍ତି ବୋଲି, ଯେହେତୁ ତାଙ୍କର ଦାଟି ସେ ପାଖରେ ପଡ଼ିଥିଲା। ଇମିଡ଼ିଏଟଲି ଫାୟାର ବ୍ରିଗେଡ଼, ପୋଲିସ, ଆମର ବିଡ଼ିଓ ଏସବୁ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବର୍ତ୍ତମାନ ଜେସିବି କି ୟୁଟିଲାଇଜ୍ କରୁଛୁ ଏବଂ ଜେସିବି କି ୟୁଟିଲାଇଜ୍ କରିକି ସେ ପାଖରେ ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଛି ରସି ସାହାଯ୍ୟରେ। ଯେହେତୁ କୌଣସି ରେସ୍ପନ୍ସ ସେ କରୁନାହାନ୍ତି ଆଉ ତାଙ୍କର ଟିକେ ବଧିର ବା ଟିକେ କାଲା ଇଏ ଅଛି, ସେ କୌଣସି ରେସ୍ପଣ୍ଡ କରିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି, ଯେହେତୁ ପାଖରୁ ବି କିଛି ଶୁଣିପାରୁନାହାନ୍ତି।
କ'ଣ ଅଛି ବୋଲି ଏବେ?
ଯେହେତୁ ଏଟା ପ୍ରାୟ 20 ଫୁଟ ଗଭୀର ଅଛି, ଆମେ କଣ୍ଡିସନ୍ କହିପାରୁନୁ, କିନ୍ତୁ ବିଶେଷ ତା ଭିତରେ ପାଣି ନାହିଁ, ଶୁଖା ଟାଇପ୍ର ଲାଗୁଛି ଏବଂ ତଳେ ଯଦି ଥିବ ପାଣି, ଖୁବ୍ ପାଣି କମ୍ ପାଣି ଥିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ଜୀବିତ ଥାଇପାରନ୍ତି। ବର୍ତ୍ତମାନ ଆମେ ବହୁତ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମେ ଭାବୁଛୁ ଖୁବ୍ କମ୍ ସମୟ ଭିତରେ, ପ୍ରାୟ ଘଣ୍ଟାଏ ଭିତରେ ଆମେ ତାଙ୍କୁ ରିକଭରି କରିପାରିବୁ।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଇଁଫୁଲ ଗାଁରେ ଅଘଟଣ ଘଟିଛି। ଡିପ୍ ବୋରୱେଲରେ ବୃଦ୍ଧା ପଡ଼ିଯାଇଛନ୍ତି ଏବଂ ବୃଦ୍ଧାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବୋରୱେଲର 20 ଫୁଟ ତଳେ ବୃଦ୍ଧା ଫସିଥିବା ଜଣାପଡ଼ିଛି। ଖବର ପାଇ ସୋନପୁର ତରଭା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୃଦ୍ଧା ଜଣକ ଖଲିଆପାଲି ପଞ୍ଚାୟତ ଗୋବିନ୍ଦପୁର ଗାଁର ଦୁଃଖୀ ନେଗି। ଗତକାଲି ବୃଦ୍ଧା ଜଣକ ଝିଅ ଘର କଇଁଫୁଲ ଗାଁକୁ ଆସିଥିଲେ। ରାତିରେ ଝିଅ ଘର ବାଡ଼ିପଟେ ଏକ ବୋରୱେଲରେ ଖସି ପଡ଼ିଥିବା ସୂଚନା ରହିଛି। ବୋରୱେଲଟି ନୂଆ କରି ଖୋଳାଯାଇଥିବା ବେଳେ ପ୍ରାୟ 20 ଫୁଟ ଅଧିକ ଓସାରିଆ ଥିଲା। ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ବୋରୱେଲ ଭିତରକୁ ଅକ୍ସିଜେନ୍ ଦିଆଯାଇଛି। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଜି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ବୃଦ୍ଧା ଜଣକ ଯେମିତି ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ କିଭଳି ପ୍ରକ୍ରିୟା ଜାରି ରଖିଛନ୍ତି? କିଭଳି ବୃଦ୍ଧା ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ?
ତାପରେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୃଦ୍ଧାଙ୍କ ବୟସ 80 ବର୍ଷ ପାଖାପାଖି। ଏବଂ ଏଇ ଯୋଉ ବୋରୱେଲ ଅଛି, ତାର ଗଭୀରତା 18ରୁ 20 ଫୁଟ। ତେଣୁ ଆମେ ସେଠି ପାଇପ୍ ଦ୍ୱାରା ଅମ୍ଳଜାନ ଦଉଛେ। ଆମର ବ୍ରିଦିଂ ଆପାରେଟସ୍ ଅଛି, ଆମ ପାଖରେ ଆବଶ୍ୟକୀୟ ଯନ୍ତ୍ର ଅଛି। ତେଣୁ ଆମେ ସେଠିକି ଅମ୍ଳଜାନ ପହଞ୍ଚେଇ ପାରୁଛେ, ସେଥିରେ କିଛି ଅସୁବିଧା ହଉନାହିଁ। କିନ୍ତୁ ମହିଳାଙ୍କ ଠାରୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ଆମେ ପାଉନେ। ହୁଏତ 18-20 ଫୁଟ ତଳୁ କିଛି ପ୍ରତିକ୍ରିୟା ପାଇବା ବି କଷ୍ଟ। ତାଙ୍କର ଶାରୀରିକ ସ୍ଥିତି କଣ, ସେ ବିଷୟରେ ଆମେ ବର୍ତ୍ତମାନ ଯାଇ ଜାଣିପାରୁନେ, ଯାହା ଚିନ୍ତାଜନକ। ବର୍ତ୍ତମାନ ଆମର ଉଦ୍ୟମ ହଉଛି କେମିତି ଗୋଟେ ସମାନ୍ତରାଳ ରାସ୍ତା କରି ତାଙ୍କ ପାଖକୁ ପହଞ୍ଚିବା। ସ୍ଥାନୀୟ ଲୋକମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ଅଛନ୍ତି।
ଖୋଳାଖୋଳି କାମ ଚାଲିଛି ଏବଂ ସମସ୍ତେ ଆଶାବାଦୀ ଯେ ଖୁବ ଶୀଘ୍ର ଆମ ଉଦ୍ଧାରକାରୀ ଦଳ ତାଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପହଞ୍ଚିଲେ ତାଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ନିର୍ଦ୍ଦିଷ୍ଟ ଭାବେ ତାଙ୍କର କଣ ସ୍ଥିତି ଜଣାଯାଇପାରିବ।
କିନ୍ତୁ ସାର୍, ତାଙ୍କ ପାଖରେ ପହଞ୍ଚିବା ପାଇଁ ଅଗ୍ନିଶମ ବାହିନୀ କ'ଣ କ'ଣ ଉପାୟ ଅବଲମ୍ବନ କରିବେ, କେମିତି କେଉଁ ପ୍ରକ୍ରିୟା ରହିଛି, ପ୍ରୋସେସ୍ କ'ଣ ରହିଛି, କେମିତି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ? ଜେସିବି ସାହାଯ୍ୟରେ ବର୍ତ୍ତମାନ ମାଟି ଖୋଳାଯାଉଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, କେତେ ଟାଇମ୍ ଲାଗିବ ଏସବୁ ପ୍ରକ୍ରିୟା କରିବା ପାଇଁ?
ଆମେ ତ ଭାବୁଛୁ ଆଉ ଖୁବ ଶୀଘ୍ର ପହଞ୍ଚିବା, ଘଣ୍ଟାଏ ଭିତରେ ପହଞ୍ଚି ଯାଇପାରିବା। କାରଣ ସମାନ୍ତରାଳ ଖୋଳିଲା ପରେ ଆମକୁ ଶାବଳରେ ପୁଣି ଖୋଳିବାକୁ ପଡିବ ତାଙ୍କ ପାଖକୁ ରାସ୍ତା। ତେଣୁ ଆମେ ଭାବୁଛୁ ପହଞ୍ଚି ଯାଇପାରିବା। କିନ୍ତୁ ଆମର ପୂର୍ବ ଅନୁଭୂତି, ଭାରତରେ ଯେତେ ଗୁଡ଼ିକ ଏଭଳି ଘଟଣା ଘଟିଛି, ସେଟା ହେଲା ଯେ ମାନେ ଉଦ୍ଧାର ସମୟରେ କଣ ସ୍ଥିତି ଘଟେ ସେଟା ନିର୍ଦ୍ଦିଷ୍ଟ ଭାବେ ଆକଳନ କରିବା ବର୍ତ୍ତମାନ ସମ୍ଭବପର ନୁହେଁ। କିନ୍ତୁ ଆମେ ଆଶାବାଦୀ ରହିବା ଏବଂ ଉଦ୍ୟମ କରିବା। ମୁଁ ଭାବୁଛି ଆଉ ଘଣ୍ଟାଏ ଭିତରେ ଆମେ ସାରି ତାଙ୍କ ପାଖରେ ପହଞ୍ଚି ପାରିବା।
ଆଜ୍ଞା ସାର୍, କେତୋଟି ଟିମ୍, କେତେ ଜଣ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି? ପୁରା
କେବଳ ଅଗ୍ନିଶମ କର୍ମଚାରୀ ନୁହନ୍ତି, ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ବି ଅଛନ୍ତି ଏବଂ ସ୍ଥାନୀୟ ଲୋକେ ଅଛନ୍ତି। ଲୋକଙ୍କର କଥା ନାହିଁ, ଖୋଳିବାରେ କେତେ ସମୟ ଲାଗିବ ସେଇଟା ହିଁ ଆମକୁ ଦେଖିବାକୁ ପଡିବ, କେତେ ଜଲ୍ଦି ଆମେ ଉଦ୍ଧାର କାମ ସାରିବା। ଉଦ୍ୟମ, ସମସ୍ତ ଉଦ୍ୟମ କରାଯାଉଛି। ତେଣୁ ଆଶାବାଦୀ ରହିବା ଏବଂ ଉଦ୍ୟମ କରିବା।
ସାର୍, ବୃଦ୍ଧାଙ୍କୁ ଯେତେବେଳେ ସେ 20 ଫୁଟ ଭିତରେ ସେ ଫସି ରହିଛନ୍ତି, ତାଙ୍କର ସ୍ଥିତି କ'ଣ ରହିଛି, ସେ କେଉଁଭଳି ସ୍ଥିତିରେ ସେ ଭିତରେ ରହିଛନ୍ତି, ଏସବୁ ମନିଟରିଂ କରାଗଲାଣି କି?
କେବଳ ଅମ୍ଳଜାନ ଆମେ ଦେଇପାରୁଛେ, ଅନ୍ୟ କିଛି ବର୍ତ୍ତମାନ ଜାଣିବା ସମ୍ଭବପର ନୁହେଁ। ଟିକେ ମାନେ 18-20 ଫୁଟ ବି ଗୋଟେ ବଡ ଦୂରତା, ତେଣୁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ସମ୍ଭବପର ହଉନି। ତଥାପି ଆଶାବାଦୀ ରହିବା। ସ୍ଥିତି ଚିନ୍ତାଜନକ ନିଶ୍ଚିତ, କିନ୍ତୁ ସମସ୍ତ ଉଦ୍ୟମ ଆମେ କରୁଛେ।
ଆଜ୍ଞା, ଖୁବ୍ ଜଲ୍ଦି ତାଙ୍କୁ ଉଦ୍ଧାର କରାଯାଇପାରିବ ଆଶା ଗୋଟେ ରହିଛି ଯେ ବହୁତ ଜଲ୍ଦି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରି ଆଣିବେ।
ଆମେ ସେଇ ଉଦ୍ୟମ କରୁଛେ। ଆଶାବାଦୀ ରହିବା ଏବଂ ଉଦ୍ୟମ ଗୁରୁତ୍ୱର ସହିତ କରିବା। ସମସ୍ତ ତ୍ୱରାନ୍ୱିତ କରାଯାଉଛି। ଆଶା କରିବା ଯେ ଉଦ୍ଧାର କାମ ଜଲ୍ଦି ସରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଅଗ୍ନିଶମ ଡିଜି ଥିଲେ, ଆମେ ଆଲୋଚନା କରୁଥିଲେ।